ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ, ଯେଉଁଥିରେ ଏଥର ଟପିକ୍ ଆମେ ନେଇଛୁ savings and savings and savings account charges। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଆମେ ଜାଣିବାକୁ ଚାହିଁବୁ ଯେ ଆମେ ଆଜି ଯେଉଁ ଟପିକ୍ ନେଇଛୁ, ପ୍ରାୟ ଲୋକ ସେଭିଙ୍ଗସ୍ ହିଁ କରନ୍ତି, କିନ୍ତୁ ସେଭିଙ୍ଗସର ମୂଳ ଅର୍ଥ କ'ଣ?
ଯଦି ମୂଳ ଅର୍ଥକୁ ଆମେ ଯିବା, ସଞ୍ଚୟ, ସେଭିଂ ଆଉ ସେଭିଙ୍ଗସ୍। ସଞ୍ଚୟ ଅର୍ଥାତ୍ ହେଉଛି ସଞ୍ଚୟ କରିବା ପାଇଁ ଯେଉଁ ଗୋଟେ ଅଭ୍ୟାସ, ଗୋଟେ ମାନସିକତା, ସେଇଟା ହେଉଛି ପ୍ରଥମ କଥା। ସଞ୍ଚୟ କ'ଣ? ସଞ୍ଚୟ ହେଉଛି ଆପଣ ଯେଉଁ ଇନକମ୍ କରୁଛନ୍ତି, ଯେଉଁ ଇନକମ୍ଟା ଆପଣ ଖର୍ଚ୍ଚ କରୁନାହାନ୍ତି କିମ୍ବା ଆପଣଙ୍କର ଇନକମ୍କୁ ଖର୍ଚ୍ଚ କରିବା ପାଇଁ ଟିକେ ଦୂରେଇ ଦେଉଛନ୍ତି, ବର୍ଷେ କି 2 ବର୍ଷ ଦୂରେଇ ଦେଉଛନ୍ତି, ଆଉ ଯେଉଁ ବଳକା ପଇସାଟା ରହୁଛି, ସେ ବଳକା ପଇସାଟା ରଖିବାଟା ହେଉଛି ଆପଣଙ୍କର ସଞ୍ଚୟ ବା ସଞ୍ଚୟ କରିବାର ଗୋଟେ ଅଭ୍ୟାସ। କିନ୍ତୁ ଅନେକ ଲୋକଙ୍କର ଯେହେତୁ ମନି ହାବିଟ୍ସ, ମାନେ ପଇସା ସହିତ ଯେଉଁ ସମ୍ପର୍କ, ପଇସା ସହିତ ଯେଉଁ ଅଭ୍ୟାସ ରହିବା କଥା, ଅନେକ ଲୋକଙ୍କର ସଞ୍ଚୟ ଅଭ୍ୟାସ ନଥାଏ। ଇଏ ହେଉଛି ସଞ୍ଚୟ କରିବା ଆଉ ସେଭିଙ୍ଗସ୍। ସେଭିଙ୍ଗସ୍ ହେଉଛି ସଞ୍ଚୟ ଅର୍ଥ। କିନ୍ତୁ ଯଦି ଅଧିକ ସଞ୍ଚୟ କରି ଆପଣଙ୍କ ପାଖେ ସଞ୍ଚୟ ଅର୍ଥ ହେଇଯାଉଛି, ଆଉ ସେ ସଞ୍ଚୟ ଅର୍ଥ ଉପରେ ପ୍ରକୃତିରେ କ'ଣ କିଛି ପ୍ରଭାବ ପକାଉଛି, ଅର୍ଥାତ୍ ଯଦି ଆପଣ ସଞ୍ଚୟ ଜମା ଖାତାରେ ଅନେକ ଗୁଡ଼ିଏ ପଇସା ରଖିଦେଉଛନ୍ତି, ତା ଉପରେ କିଛି ପ୍ରଭାବ ରହୁଛି କି? ଆଉ ଯଦି ରହୁଛି, ସେ ପ୍ରଭାବ କ'ଣ ହେଇପାରେ? ଧରନ୍ତୁ ଆପଣ ସଞ୍ଚୟ ଜମା ଖାତାରେ 5 ଲକ୍ଷ ଟଙ୍କା ରଖିଛନ୍ତି। ଯଦି ସଞ୍ଚୟ ଜମା ଖାତା ଆପଣଙ୍କୁ 3.5% ସୁଧ ଦେଉଛି, ଆଉ ଯଦି ବଜାରର ମୁଦ୍ରାସ୍ଫୀତିର ହାର ଆପଣ ଦେଖିବେ 3.5%, ତାହେଲେ ବର୍ଷ ଶେଷ ବେଳକୁ ସେ ପଇସାର ମୂଲ୍ୟ ବଢ଼ିନି, ଯେତିକି ଅଛି ସେତିକି ଅଛି। ଯଦି ମୁଦ୍ରାସ୍ଫୀତିର ହାର ବଢ଼ିଗଲା, ଧରାଯାଉ 4% କି 5% ହେଲା, ତାହେଲେ 5% ମୁଦ୍ରାସ୍ଫୀତିରେ ଆପଣ ସୁଧ ପାଉଛନ୍ତି 3.5, ଯେଉଁଠିକି ଆପଣଙ୍କର ପାଖାପାଖି 1.5% ପଇସାର ମୂଲ୍ୟ ବା ଯେଉଁ 5 ଲକ୍ଷର କ୍ରୟ କରିବାର ଶକ୍ତି ସେଇଟା ଖସି ଆସୁଛି। କିନ୍ତୁ ଆମର ଯେଉଁ ସଞ୍ଚୟ କରିବା ଆଉ ସଞ୍ଚୟ ଅର୍ଥ, ଇଏ ୟାର ଯେଉଁ ତଫାତ୍, ଇଏ ତଫାତକୁ ଆମେ ଯେହେତୁ ବୁଝିନେ, ଆଉ ୟାର ପ୍ରଭାବ ଆମର ସଞ୍ଚୟ ଜମା ଖାତା ଉପରେ, ଆଉ ସଞ୍ଚୟ ଜମା ଖାତାରେ ଯେଉଁ ଖର୍ଚ୍ଚ, ଭବିଷ୍ୟତରେ ଆମର ଆର୍ଥିକ ଲକ୍ଷ୍ୟ ଆଉ ଆମର ଯେଉଁ ସଞ୍ଚୟ ଜମା ପୁଞ୍ଜି, ତାର ମୂଲ୍ୟ ଦିନକୁ ଦିନ ହ୍ରାସ ହେଇଚାଲିଛି। ତେଣୁ ଏଠି କଥା ହେଉଛି, ପ୍ରଥମେ ଆପଣ ଗୋଟେ ସଞ୍ଚୟ ଅଭ୍ୟାସ କରିବା ନିହାତି ଆବଶ୍ୟକ। ପ୍ରତି ମାସରେ କିଛି ନା କିଛି ସଞ୍ଚୟ କରିବା ଦରକାର। ଦ୍ୱିତୀୟତଃ ହେଉଛି, ଯେଉଁ ସଞ୍ଚୟ ଅର୍ଥ ରଖୁଛନ୍ତି ତା ଉପରେ କ'ଣ ପ୍ରଭାବ ରହୁଛି। ଯେମିତି ମୁଁ କହିଲି ଏଠି ମୁଦ୍ରାସ୍ଫୀତିର ପ୍ରଭାବ, ଏମିତି ଅନେକ କିଛି ପ୍ରଭାବ ରହୁଛି ଯେଉଁଟାକୁ ଆପଣ କେବେ ବି ଧ୍ୟାନ ଦେଇନାହାନ୍ତି। ତେଣୁ ଏଠି କଥା ହେଉଛି, ଧରାଯାଉ ସଞ୍ଚୟ ଜମା ଖାତାକୁ ଯିବେ, ସଞ୍ଚୟ ଜମା ଖାତାରେ ଆପଣଙ୍କର ଆୟକର ଟ୍ୟାକ୍ସ ବି ଲାଗେ। ଯଦି 10,000 ଟଙ୍କା ଆପଣଙ୍କର ଇନକମ୍ ହେଇଛି ବା ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ମିଳିଛି, ତାଠୁ ଯଦି 10,000 ଟଙ୍କାରୁ ଅଧିକା ମିଳିଛି, ତାହେଲେ ତା ଉପରେ ଆପଣଙ୍କୁ ଆୟକର ଦେବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଯଦି ମୁଁ ସଞ୍ଚୟ ଜମା ଖାତାରେ 5 ଲକ୍ଷ ଟଙ୍କା ରଖିଛି, 3.5 ସୁଧ ହାରରେ ଆପଣଙ୍କୁ ଅଧିକ ଗୁଡ଼ିଏ ସୁଧ ମିଳିସାରିଛି, ତାହେଲେ ତା ଉପରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଯଦି 3.5 ପରେ ସୁଧ ପାଇଲେ, ତା ଉପରେ ମୁଦ୍ରାସ୍ଫୀତିର ପ୍ରଭାବ, ତା ଉପରେ ଟ୍ୟାକ୍ସର ପ୍ରଭାବ, ସିଏ ପଇସା ପ୍ରକୃତରେ ଆପଣଙ୍କର ଇଲ୍ଡ ବା ଆପଣଙ୍କ ପକେଟକୁ ଯେଉଁ ସୁଧ ଆସୁଛି, ତା ପାଖାପାଖି 2% ପାଖାପାଖି ଆପଣଙ୍କ ପକେଟକୁ ସୁଧ ଆସୁଛି। କିନ୍ତୁ ଆମେ କେବେ ବି ଅନୁଭବ କରିନେ, ଆଉ ଆମେ ସବୁବେଳେ ଗୋଟେ କନଫିଡେନ୍ସ ଫିଲ୍ କରୁଛେ ଯେ ମୋର ଆକାଉଣ୍ଟରେ 5 ଲକ୍ଷ କି 10 ଲକ୍ଷ କି 20 ଲକ୍ଷ ଟଙ୍କା ଅଛି, ତାହେଲେ ବହୁତ ଭଲ ଅଛି ଆଉ ମୋର ସବୁକିଛି ସୁବିଧା ହେଇପାରିବ। କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହଁ। ଯେହେତୁ ଏତେ ପଇସା ଅଛି ବୋଲି ଆପଣ ଭାବୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ବ୍ୟାଙ୍କକୁ ମୋଟା କରୁଛନ୍ତି ବା ବ୍ୟାଙ୍କର ପ୍ରଫିଟ୍ ବଢ଼ୁଛି, କିନ୍ତୁ ଆପଣଙ୍କର ପକେଟର ବା ଆପଣଙ୍କର ପଇସାର ମୂଲ୍ୟ କିଛି ବଢ଼ୁନି। ତେଣୁ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସଞ୍ଚୟ କରୁଛନ୍ତି ସତ, ବହୁତ ଭଲ କଥା। ଯଦି ନ କରୁଛନ୍ତି, କିଛି କରିବା ଉଚିତ ବା ସଞ୍ଚୟ ଅଭ୍ୟାସ କରିବା ଉଚିତ। ଆଉ ଯେଉଁ ସଞ୍ଚିତ ଅର୍ଥ ଅଛି, ତାକୁ ବି ଆପଣ ସମୀକ୍ଷା କରି ଦେଖିବା ଦରକାର ଯେ ମୁଁ କେତେ ସଞ୍ଚିତ ଅର୍ଥ ମୋ ବ୍ୟାଙ୍କ ଆକାଉଣ୍ଟରେ ରଖିବା ଦରକାର। ଯଦି ସେଇ ଦେଖନ୍ତୁ, ଇଏ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ବହୁତ ଭଲ ପ୍ରଶ୍ନଟି ପଚାରିଲେ।
କେତେ ରଖିବା ଦରକାର ସାର୍?
ଏଇଟା ସିଚୁଏସନରୁ ସିଚୁଏସନ ଟିକେ ଅଲଗା ରହିବ।
ମାନେ ଜଣଙ୍କର ରୋଜଗାର ଉପରେ ବି ତ ସାର୍ ଡିପେଣ୍ଡ କରେ ନା?
ତଥାପି ଯେତିକି ରୋଜଗାର କରୁଛନ୍ତି, ଆପଣଙ୍କର ଯେଉଁ ଘର ଖର୍ଚ୍ଚ ରହୁଛି, ଘର ଖର୍ଚ୍ଚର କମ୍ ସେ କମ୍ 3ରୁ 6 ଗୁଣ ପଇସା ଆପଣଙ୍କର ରହିବା ଦରକାର।
କିନ୍ତୁ ପ୍ରତି ମାସରେ ଆପଣ କହୁଛନ୍ତି ନା ବର୍ଷକୁ ଆପଣ କହୁଛନ୍ତି? ଏମିତି ବି କୁହାଯାଏ ସାର୍, ଯେଉଁମାନେ ଚାକିରି କରୁଛନ୍ତି ସେମାନେ କମ୍ ସେ କମ୍ ଏକ 6 ମାସର ତାଙ୍କର ଖର୍ଚ୍ଚ ମାସକୁ ଯାହା ତାକୁ ରଖିଥାନ୍ତୁ ସେଭିଂ ଆକାରରେ, ଏମିତି ବି କୁହାଯାଏ।
କାହିଁକି ରଖାଯାଏ କୁହାଯାଏ? କାରଣ ମୁଁ ଯଦି ଚାକିରି କରୁଛି କିମ୍ବା ବେପାର କରୁଛି କିମ୍ବା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତାହେଲେ ମୁଁ ଯଦି ଚାକିରି କୌଣସି କାରଣବଶତଃ ଚାଲିଯିବ, ତାହେଲେ ଘରର ସଂସାରର ଯେଉଁ ଖର୍ଚ୍ଚ, ଜୀବନଶୈଳୀ ଖର୍ଚ୍ଚ, ଏଇଟା ବି ଚାଲିବା ଦରକାର। ଦ୍ୱିତୀୟତଃ ହେଉଛି ମୋତେ ଚାକିରିଟେ ବି ଦରକାର ବି, ମୁଁ କିଛି ରୋଜଗାର କରିବା ଦରକାର। ଯଦି ଘରର ସମସ୍ତ ଖର୍ଚ୍ଚ, ଯଦି ମାସକୁ ଖର୍ଚ୍ଚ ଆପଣଙ୍କର 10,000 ଟଙ୍କା, ତାହେଲେ 6 ଗୁଣା ମାନେ 60,000 ଟଙ୍କା ଆପଣ ସଞ୍ଚୟ ଜମା ଖାତା ବା ସେଇଭଳି କିଛି ସ୍କିମ୍ରେ, ଲିକ୍ୱିଡ଼ ଫଣ୍ଡ ହେଉ କିଛି ଅଲ୍ଟ୍ରା ସର୍ଟ ଟର୍ମ ଫଣ୍ଡ ହେଉ, ସେଇଭଳି କିଛି ସ୍କିମ୍ରେ ଆପଣ ରଖିଲେ ଯଦି ଚାକିରି ଚାଲିଗଲା, ତାହେଲେ ଏ 6 ମାସ ପାଇଁ ଏ ପଇସାଟି ଆପଣଙ୍କୁ ସପୋର୍ଟ ଦେବ। ଏକ କଥା। ଦ୍ୱିତୀୟ କଥା, ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ଆଉ ଅଭିଜ୍ଞତା ବା ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ 6 ମାସ ଭିତରେ ଗୋଟେ ଚାକିରି ପାଇବେ, ଯେଉଁ ଚାକିରିଟା ଚାକିରି ଛାଡ଼ିଲା ବେଳ ସମୟର ଦରମାରୁ ଉପରୁ ହୋଇପାରେ କିମ୍ବା ବେୟାର ମିନିମମ୍ ଗୋଟେ ପଇସା ବି ଆପଣ ରୋଜଗାର କରିବେ। ତା ଅର୍ଥାତ୍ 6 ମାସ ଭିତରେ ଆପଣ ଗୋଟେ ଚାକିରି ପାଇପାରିବେ, ଯେଉଁ 6 ମାସ ପାଇଁ ଏ ପଇସାଟି ଆପଣଙ୍କୁ ସପୋର୍ଟ ଦେବ। କିନ୍ତୁ ଯଦି 60,000 ଟଙ୍କା କି 3 ଲକ୍ଷ ଟଙ୍କା କି 2.5 ଲକ୍ଷ ଟଙ୍କା ମୁଁ ସଞ୍ଚୟ ଜମା ଖାତାରେ ରଖୁଛି, ତାହେଲେ ଇଏ ପଇସାର ବି କମି ଯାଉଛି। ତା ପାଇଁ କିଛି ସୂତ୍ର ବି, କିଛି ଆର୍ଥିକ ଯୋଜନାକାରୀଙ୍କ ସହିତ କିଛି ଆଲୋଚନା କରି ଆପଣ ୟା ପାଇଁ କିଛି ପଦକ୍ଷେପ ନେବା ଉଚିତ ହେବ। କିନ୍ତୁ ଯଦି ଆପଣ ଦେଖିବେ, ସଞ୍ଚୟ ଜମା ଖାତାରେ ଆମେ ବହୁତ ବଡ଼ ଗୋଟେ ଜିନିଷ ଜାଣିନେ। ଅଧିକାଂଶ ଲୋକ, ଯେଉଁମାନେ ମା ଭଉଣୀ ବା ଯେଉଁମାନେ ଯୁବକ ବା ଯେଉଁମାନେ ଦେଖୁଛନ୍ତି ଏ ପ୍ରୋଗ୍ରାମ, ସେମାନଙ୍କୁ କହିବି ଯେ ଡାକଘର ସଞ୍ଚୟ ଯୋଜନାରେ ଆପଣ ଯଦି ସଞ୍ଚୟ ଜମା ଖାତା ଖୋଲୁଛନ୍ତି, ତା ଉପରେ ଆପଣଙ୍କୁ ଯେଉଁ ସୁଧ ମିଳିବ, ସେ ସୁଧ ଉପରେ ଆୟକର ଲାଗିବ ନାହିଁ। ଇଣ୍ଡିଭିଜୁଆଲ ଖାତାରେ ଆପଣ 3,500 ଟଙ୍କା ଉପରେ ଆପଣ କୌଣସି ସୁଧ ଆୟକର ଦେବେ ନାହିଁ। ଆଉ ଯଦି ଜଏଣ୍ଟ ଖାତା ଖୋଲିଛନ୍ତି, ଜଏଣ୍ଟ ସଞ୍ଚୟ ଜମା ଖାତା ଖୋଲିଛନ୍ତି, ତାହେଲେ 7,000 ଟଙ୍କା ପର୍ଯ୍ୟନ୍ତ ଆପଣ ସୁଧ ଉପରେ କୌଣସି ଟିକସ ଦେବେ ନାହିଁ।
ସାର୍, ସେଭିଂ ଆକାଉଣ୍ଟ ଉପରେ କେତେ ଟ୍ୟାକ୍ସ ଦେବାକୁ ପଡ଼େ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଇଣ୍ଡିଭିଜୁଆଲ 60 ବର୍ଷ ବୟସ ତଳକୁ ଯିବେ, ତାହେଲେ 10,000 ଟଙ୍କାରୁ ଅଧିକା ସୁଧ ଆପଣ ଇନକମ୍ କରିବେ, ତାହେଲେ ଆପଣଙ୍କୁ ଆୟକର ଦେବାକୁ ପଡ଼ିବ। ଯେଉଁ ଆୟକର ଆପଣଙ୍କର ଆୟକର ସ୍ତର ଉପରେ ନିର୍ଭର କରେ। ସ୍ତର ମାନେ ଆପଣ 5% କି 20% କି 30%ରେ ଅଛନ୍ତି। ଯଦି ଆପଣ ଭାବୁଛନ୍ତି ମୁଁ 30%ରେ ପାଉଛି, ମୁଁ ଟ୍ୟାକ୍ସ ଦେଉଛି, ଆଉ ସଞ୍ଚୟ ଜମା ଖାତାରେ ଆପଣଙ୍କର ଧରାଯାଉ 30,000 ଟଙ୍କା ଇନକମ୍ ହେଇଛି, ତାହେଲେ 10,000 ଟଙ୍କା ଆପଣ ଛାଡ଼ ପାଇଯିବେ। ବାକି 20,000 ଟଙ୍କା ଉପରେ ଆପଣ 30% ପ୍ଲସ୍ ଏଜୁକେସନ୍ ସେସ୍ ଏସବୁ ମିଶିଲେ 33-34% ଆପଣ ଟିକସ ଦେବେ। ଏ ଯେଉଁ ଟିକସ ଦେବେ, ଆପଣ ଅନୁମାନ କରନ୍ତୁ 6,000 ଟଙ୍କା ପାଖାପାଖି, 6,000ରୁ ଅଧିକା ଟଙ୍କା ଆପଣ ଟିକସ ଦେବେ। ତେଣୁ ଯଦି ଆପଣ ସଞ୍ଚୟ ଜମା ଖାତାରେ ଅଧିକ ପଇସା ରଖୁଛନ୍ତି, ଏଇଟା ଆପଣଙ୍କର ଆର୍ଥିକ ସ୍ଥିତି ବା ଏଇ ଯେଉଁ ପଇସା ରଖିଛନ୍ତି ତା ଉପରେ ଅନେକ କିଛି ପ୍ରଭାବ ପକାଏ। ଯଦି ସେ ପଇସା
ସାର୍, ଭଲ ପ୍ରଭାବ ନା ଖରାପ ପ୍ରଭାବ?
ନିଶ୍ଚିତ ଭାବେ ଖରାପ ପ୍ରଭାବ। କାରଣ ଅନେକ ଲୋକଙ୍କୁ ଆମେ ଆଲୋଚନା ବେଳେ ଲକ୍ଷ୍ୟ କରୁ, ସେମାନେ ଭାବନ୍ତି ଯେ ମୋର 10ଟା ସଞ୍ଚୟ ଜମା ଖାତା ଅଛି, 10ଟା ସଞ୍ଚୟ ଜମା ଖାତାର ଆବଶ୍ୟକତା କ'ଣ? ଆଉ ଏବେ ଯେତେବେଳେ ଆପଣ ୟାର ଖର୍ଚ୍ଚ ଦାବି ଉପରେ ଆମେ ଯେତେବେଳେ ଆଲୋଚନା କରିବା, ସଞ୍ଚୟ ଜମା ଖାତାରେ ଆପଣଙ୍କୁ ଗୋଟେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଧରାଯାଉ ପ୍ରାଇଭେଟ୍ ବ୍ୟାଙ୍କରେ ଆପଣ ଖୋଲିଛନ୍ତି, 10,000 ଟଙ୍କା ଲେଖାରେ 10ଟା ବ୍ୟାଙ୍କରେ ଲକ୍ଷ ଟଙ୍କା ଆପଣଙ୍କୁ ମିନିମମ୍ ମେଣ୍ଟେନ୍ କରିକି ଯଦି ଚାଲିବେ, ତାହେଲେ ସେ ଲକ୍ଷେ ଟଙ୍କାରେ ଆପଣ 3.5 ସୁଧ ପାଉଛନ୍ତି, ତା ଉପରେ ଟିକସ ଦେଉଛନ୍ତି। କିନ୍ତୁ ଯଦି ମୁଁ ଦୁଇଟି କି ଗୋଟିଏ ଆକାଉଣ୍ଟ ରଖିବି, ତାହେଲେ ମୁଁ ମିନିମମ୍ ବାଲାନ୍ସ ରଖିବି ନାହିଁ ଆଉ ସାତଟି କି ଆଠଟି ଆକାଉଣ୍ଟରେ। ସେ ପଇସାକୁ ଅନ୍ୟ କିଛି ଆର୍ଥିକ ଲକ୍ଷ୍ୟ, ଅନ୍ୟ କିଛି ଆବଶ୍ୟକତାକୁ ଆପଣ ବିନିଯୋଗ କରିପାରିବେ। ତେଣୁ ଏଠି ଆପଣମାନଙ୍କୁ ଅନୁରୋଧ, କିଏ ଆପଣଙ୍କୁ ଯଦି କହୁଛି, ମୋ ସାଙ୍ଗ, ଭାଇ, ବନ୍ଧୁ କିଏ ଯଦି କହୁଛି ଯେ ମୁଁ ବ୍ୟାଙ୍କରେ ଚାକିରି କରୁଛି ଆଉ ମୋର ଆଉ ଗୋଟେ ଟାର୍ଗେଟ୍ ଅଛି, ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣଙ୍କର ଯେତିକି ଆବଶ୍ୟକତା ଅଛି ସେତିକିକୁ ନେଇ ଦୁଇଟି, ତିନିଟି, ଚାରିଟି ଆକାଉଣ୍ଟକୁ ନେଇକି ଆପଣ ଆକାଉଣ୍ଟ ଖୋଲନ୍ତୁ, ତାଠୁ ଅଧିକା ଆକାଉଣ୍ଟ ଖୋଲନ୍ତୁ ନାହିଁ।
ସାର୍, ଯେତେବେଳେ ଆମେ ସେଭିଙ୍ଗସ୍ କରୁ, ଆପଣ ଯେମିତିକି କହୁଛନ୍ତି କି ଆପଣ ଯଦି ପୋଷ୍ଟ ଅଫିସରେ ଖୋଲୁଛନ୍ତି, ତାହେଲେ ତା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆପଣ ଏମିତି ଯଦି ସେଭିଙ୍ଗସ୍ ରଖୁଛନ୍ତି ବ୍ୟାଙ୍କରେ, ତାହେଲେ ଟ୍ୟାକ୍ସ ଦେବାକୁ ପଡ଼ିବ। କେତେ ଟଙ୍କା ଆମେ ସେଭିଙ୍ଗସ୍ ରଖିଲେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କେତେ ଟଙ୍କା ଭିତରେ?
ଦେଖନ୍ତୁ, ଯେତେବେଳେ ଆମେ ବ୍ୟାଙ୍କରେ ପଇସା ରଖୁଛେ, 2.5 ଲକ୍ଷ ଟଙ୍କା ଯଦି ଲେଜିଟିମେଟଲି, ମାନେ ଜେନୁଇନ୍ ଉପାୟରେ ଆପଣ ପଇସା ରଖୁଛନ୍ତି, 2.5 ଲକ୍ଷ ଟଙ୍କାରୁ ଅଧିକା ହେବ, ତାହେଲେ ଆପଣ ଆୟକର ସେ ବ୍ୟାଙ୍କ ଆକାଉଣ୍ଟକୁ ଦେଖିବ। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯଦି 10ଟି 15ଟି ବ୍ୟାଙ୍କ ଆକାଉଣ୍ଟ ରଖିଛନ୍ତି, ତାହେଲେ ଯେତେବେଳେ ଟ୍ୟାକ୍ସ ଫାଇଲିଂ କରାଯାଏ, ସେତେବେଳେ ସବୁତକ ଆକାଉଣ୍ଟର ତଥ୍ୟ ଦେବାକୁ ପଡ଼େ। ଆଉ ଯଦି ନ ଦେବେ, ସ୍କ୍ରୁଟିନିରେ ଆସିବ। ତେଣୁ ଏଠି 2.5 ଲକ୍ଷ ଟଙ୍କାରୁ ଯଦି ଅଧିକା ଆପଣ ଟ୍ରାଞ୍ଜାକ୍ସନ୍ କଲେ, ତାହେଲେ କ'ଣ ହେବ ନା ବ୍ୟାଙ୍କ ଇନକମ୍ ଟ୍ୟାକ୍ସ ଅଥରିଟି ତାକୁ ଟ୍ରାକିଂ କରିବେ। ଧରାଯାଉ ହଠାତ୍ ଗୋଟେ ବ୍ୟାଙ୍କରେ ଆପଣ 10 ଲକ୍ଷ ଟଙ୍କା ଡିପୋଜିଟ୍ କଲେ। ଯଦି ଡିପୋଜିଟ୍ କଲେ କ୍ୟାସ୍, ତାହେଲେ ତୁରନ୍ତ ତାର ତଥ୍ୟ ଇନକମ୍ ଟ୍ୟାକ୍ସ ଅଥରିଟିକୁ ତୁରନ୍ତ ୱିଦିନ୍ ଏ ୱିକ୍ ଭିତରେ ତାଙ୍କ ପାଖକୁ ଚାଲିଯିବ। ମୋର କହିବା କଥା, ଆପଣଙ୍କର ଘରର ଖର୍ଚ୍ଚର 6 ଗୁଣାର ପଇସା ଯେଉଁ ଅଛି, ସେତିକି ପଇସା ଆପଣ ସଞ୍ଚୟ ଜମା ଖାତାରେ ରଖିବା ଦରକାର। କିନ୍ତୁ ସଞ୍ଚୟ ଜମା ଖାତାରେ ଯେଉଁ ରଖୁଛନ୍ତି, ସେଠି 3.5% ସୁଧ ପାଉଛନ୍ତି ଆଉ ଆୟକର ବି ଅଛି। ତାକୁ ଯଦି ଆପଣ ଗୋଟେ ପ୍ରାଞ୍ଜଳ ଭାବରେ ଯେଉଁ ଗୋଟେ ଆର୍ଥିକ ରଣନୀତି ତିଆରି କରିବେ, ମୋର ଆପଣମାନଙ୍କୁ ପରାମର୍ଶ, ସିଏ ଯେଉଁ ଲକ୍ଷେ ଟଙ୍କା କି 60,000 କି 1.5 ଲକ୍ଷ ଟଙ୍କା ଆପଣ ସଞ୍ଚୟ ଜମା ଖାତାରେ ରହିବା ଦରକାର, ଘରର 6 ଗୁଣା ପଇସା, ସେ ପଇସାକୁ ଯଦି ଆପଣ ଲକ୍ଷେ ଟଙ୍କା ଧରି ଯଦି ଆମେ ଗୋଟେ ଉଦାହରଣ ହିସାବରେ ନେବା, ଲକ୍ଷେ ଟଙ୍କାରୁ ଯଦି ଆପଣ 30,000 ଟଙ୍କା ସଞ୍ଚୟ ଜମା ଖାତାରେ ରଖିଲେ, ବାକି ଆପଣଙ୍କର ଯେଉଁ 70,000 ଟଙ୍କା, ସେ ପଇସାକୁ ଯଦି ଲିକ୍ୱିଡ଼ ଫଣ୍ଡରେ ଆପଣ ରଖୁଛନ୍ତି, ମ୍ୟୁଚୁଆଲ ଫଣ୍ଡର, ଯେଉଁଠି ଆପଣଙ୍କୁ 6% ପାଖାପାଖି ସୁଧ ମିଳିବ ଆଉ ତୁରନ୍ତ ବି ଆପଣ ପଇସା ପାଇପାରିବେ।
ସେଭିଂର ଚାର୍ଜେସ୍ ବ୍ୟାଙ୍କ କେତେ ନିଏ ସାର୍?
ଦେଖନ୍ତୁ, ଆପଣ ଯଦି ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଏଇଟା ବହୁତ ବଡ଼ ଭଲ ପ୍ରଶ୍ନ ଆପଣ ପଚାରିଲେ। ସଞ୍ଚୟ ଜମା ଖାତାରେ 21ଟି ଚାର୍ଜେସ୍ ଅଛି। ଏ ଚାର୍ଜେସ୍ର ଉତ୍ତର ଯଦି ଆପଣ 21ଟି ଚାର୍ଜେସ୍।
21ଟା?
ଯଦି ଆପଣ ଏ ଚାର୍ଜେସ୍କୁ ଦେଖିବେ, ଦେଖନ୍ତୁ, 2017-18ରେ ଆପଣଙ୍କର ଏସ୍ବିଆଇ ର ପ୍ରଫିଟ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଫିଟ୍ ଥିଲା 6547 ଦଶମିକ କୋଟି ଟଙ୍କା ପଇସା ପ୍ରଫିଟ୍ କରି ଲସ୍ ଲସ୍ କରିଥିଲେ।
ମାନେ ଗୋଟିଏ ବର୍ଷରେ?
6547 କୋଟି ଟଙ୍କା ଲସ୍ କରିଥିଲେ। କିନ୍ତୁ ସେ ଚାର୍ଜେସରେ ସେଇ ବର୍ଷ କଲେକ୍ଟ କରିଥିଲେ ମାର୍କେଟରୁ 2433.887 କୋଟି ଟଙ୍କା।
ଇଏ କେବଳ ଚାର୍ଜେସ୍ ବାବଦକୁ ଗୋଟିଏ ବର୍ଷରେ ଲୋକମାନଙ୍କ ଠାରୁ ଚାର୍ଜେସ୍ କଟା ହେଇଥିଲା।
Charges। ଚାର୍ଜେସ୍ ଆକାରରେ ନିଆହେଇଛି। ତେଣୁ ଏଠି ବୁଝନ୍ତୁ, ମାନେ ଯଦି ଆପଣ 21ଟା ପିଏସ୍ୟୁ ଆଉ ତିନୋଟି ପ୍ରାଇଭେଟ ବ୍ୟାଙ୍କକୁ ନେବେ, ସେମାନେ ପାଖାପାଖି 5000 କୋଟି ଟଙ୍କା ଚାର୍ଜେସ୍ ହିସାବରେ ନେଇଛନ୍ତି। ଆଉ ଏଇ ଚାର୍ଜେସ୍ ଆପଣମାନେ ହିଁ ଦେଇଛନ୍ତି। କିନ୍ତୁ ଏଇ ଚାର୍ଜେସ୍ ବିଷୟରେ ଯେତେବେଳେ ଆପଣ ବୁଝିବେ ଲୋକଙ୍କର କ୍ଷତି।
ମାନେ ବ୍ୟାଙ୍କର ଲାଭ, ଲୋକଙ୍କର କ୍ଷତି।
ତେଣୁ ଏଠି 21ଟି ଚାର୍ଜେସ୍ ଅଛି। ଆପଣ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଏଇ 21ଟି ଚାର୍ଜେସ୍ ଭିତରେ ପ୍ରଥମେ ଗୋଟେ ହେଉଛି ନନ୍ ମେଣ୍ଟେନାନ୍ସ ଚାର୍ଜେସ୍ ବା ମିନିମମ୍ ବାଲାନ୍ସ, ଆପଣ କ୍ୱାର୍ଟରଲି ଆଭରେଜ ବାଲାନ୍ସ ଗୋଟେ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ମେଣ୍ଟେନ୍ ନ କରିବେ, ତା ପାଇଁ ଆପଣ 200ରୁ 500 ଟଙ୍କା ଚାର୍ଜେସ୍ ଦେବେ। ଆଉ ଗୋଟେ ବ୍ୟାଙ୍କ ବ୍ରାଞ୍ଚ ଭିଜିଟ୍, ଯଦି ବ୍ୟାଙ୍କରେ ଆପଣ କ୍ୟାସ୍ ଡିପୋଜିଟ୍ କରିବେ ଏସ୍ବିଆଇରେ, ତିନି ଥର ପର୍ଯ୍ୟନ୍ତ ଆପଣ କ୍ୟାସ୍ ଡିପୋଜିଟ୍ ଫ୍ରି। ତିନି ଥରରୁ ଅଧିକା ଥର ଆଉ ଥରେ ଡିପୋଜିଟ୍ କରିବେ, ତାହେଲେ 20 ଟଙ୍କା ଦେବେ। ତାହେଲେ ବ୍ୟାଙ୍କ ଚାହୁଁଛି ଯେ ଆପଣ ବ୍ୟାଙ୍କକୁ ଏତେ ଭିଜିଟ୍ କରନ୍ତୁନି, ଯାହାଦ୍ୱାରା ତାର କଷ୍ଟ, ମାନେ କଷ୍ଟିଂ ବଢୁଛି। ଯଦି ଏଟିଏମ୍ କି ଅନଲାଇନରେ କରିବେ, ବ୍ୟାଙ୍କର ଫାଇଦା ରହିବ। ତୃତୀୟ ଚାର୍ଜେସ୍ ହେଉଛି ମନି ଟ୍ରାନ୍ସଫର ଚାର୍ଜେସ୍। ଆପଣ ଯଦି ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, ସେ ଚାର୍ଜେସ୍ ଧରାଯାଉଛି ଏନ୍ଇଏଫ୍ଟିରେ ଚାର୍ଜ କରୁଛନ୍ତି କି ଆରଟିଜିଏସ୍ରେ ଚାର୍ଜ କରୁଛନ୍ତି, ସେଇଟା ହେଉଛି 5 ଟଙ୍କାରୁ 25 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲାଗିଯାଉଛି। ଆଉ ଗୋଟେ ହେଉଛି ଡେବିଟ୍ କାର୍ଡ଼ ଆନୁଆଲ୍ ଫି। ଆପଣ ଯେଉଁ ଡେବିଟ୍ କାର୍ଡ଼ ପାଉଛନ୍ତି, ପଇସା ଉଠାଉଛନ୍ତି ଏଟିଏମ୍ରେ, ତା ପାଇଁ ଆପଣ ବର୍ଷକୁ 500ରୁ 100 ଟଙ୍କାରୁ 500 ଟଙ୍କା ପାଖାପାଖି ଚାର୍ଜେସ୍ ଦେଉଛନ୍ତି। ଆଉ ଗୋଟେ
ବର୍ଷକୁ କେତେ ଥର ଉଠେଇଲେ ସାର୍ ଇଏ ଚାର୍ଜେସ୍?
ଇଏ
ତିନି ଥରରୁ ଅଧିକ ଉଠେଇଲେ ତ ଚାର୍ଜ କଟିବ।
ଚାର୍ଜ କଟିବ। ଯଦି ଆପଣ ଏସ୍ବିଆଇ କୁ ଯିବେ, ଏସ୍ବିଆଇ କହୁଛି ମୋ ବ୍ୟାଙ୍କ ଏଟିଏମ୍ରୁ ଯଦି ଉଠେଇବେ, ପାଞ୍ଚ ଥର ଫ୍ରି। ଯଦି ଅନ୍ୟ ଏଟିଏମ୍ରୁ ଉଠେଇବେ, ତାହେଲେ ସେ କହୁଛି ତିନି ଥର ଫ୍ରି। କିନ୍ତୁ ତିନି ଥରରୁ ଯଦି ଅଧିକା ଉଠେଇଲେ, ପୁଣି 20 ଟଙ୍କା ଦେବେ, ଯଦି କ'ଣ ଆବଶ୍ୟକତା ପଡ଼ିଲା। ତେଣୁ ଇଏ ଯୋଉ
ବର୍ଷକୁ ତିନି ଥର କ'ଣ, 30 ଥର ମଧ୍ୟ ହୁଏ ସମସ୍ତଙ୍କର।
କେତେବେଳେ ଆବଶ୍ୟକତା ଅନୁଯାୟୀ ଆପଣ କେତେବେଳେ ଉଠେଇ ପାରନ୍ତି। ତେଣୁ ପଞ୍ଚମ ଯେଉଁ ଚାର୍ଜେସ୍ ରହିଲା, ସେଟା ଏଟିଏମ୍ ୟୁଜେସ୍। ଏଟିଏମ୍ ୟୁଜେସ୍ରେ 20 ଟଙ୍କା ଉପରେ ଆପଣଙ୍କ ଅଧିକା ହେଲେ 20 ଟଙ୍କାର ଚାର୍ଜେସ୍ ଦେବେ। ତାପରେ ଇମେଲ୍ ଏସ୍ଏମ୍ଏସ୍ ଆଲର୍ଟ, ଆପଣ ଯେଉଁ ଏସ୍ଏମ୍ଏସ୍ ମୋବାଇଲରେ ପାଉଛନ୍ତି, କ୍ୱାର୍ଟରଲି 15 ଟଙ୍କା ନେଉଛନ୍ତି। ଯଦି ଆପଣ ଯିବେ ଚେକ୍ ବାଉନ୍ସ, ଗୋଟେ ଚେକ୍ ବାଉନ୍ସ ହେଇଗଲା ଆପଣଙ୍କର, ତା ପାଇଁ ବ୍ୟାଙ୍କ ଟୁ ବ୍ୟାଙ୍କ ଫରକ।
ସେ ପ୍ରଧାନ, ଏସଏମଏସ୍ ଆମେ ମାଗୁନାହୁଁ, କିନ୍ତୁ ବ୍ୟାଙ୍କ ନିଜ ଆଡୁ ପଠଉଛି ବି, ପଇସା ବି କାଟୁଛି।
ତେଣୁ ଆପଣ ସେଇ ଯେଉଁ ଖର୍ଚ୍ଚଟା ପାଇଁ ଆପଣ ବ୍ୟାଙ୍କକୁ ମନା କରିପାରିବେ ଯେ ମୋତେ ଏସ୍ଏମ୍ଏସ୍ ଦିଅନ୍ତୁ ନାହିଁ। ବୁଝନ୍ତୁ, ଦେଖନ୍ତୁ, ଏଇ 15 ଟଙ୍କା, 15 ଟଙ୍କା, 15 ଟଙ୍କା ହେଇକି 21ଟା ପିଏସ୍ୟୁ ଆଉ ତିନିଟା ପ୍ରାଇଭେଟ ବ୍ୟାଙ୍କ 5000 କୋଟି ଟଙ୍କା ଏଇ ଆମର ଯୋଉ ଲାଭ ନେଇଛନ୍ତି ସେମାନେ ଚାର୍ଜେସ୍ ପାଇଁ।
ଲାଭ କରୁଛନ୍ତି।
ତେଣୁ ଏଠି ଆପଣ ଯେଉଁମାନେ ସଞ୍ଚୟ ଜମା ଖାତା ଖୋଲୁଛନ୍ତି, ସେମାନଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ, କାରଣ ଆପଣଙ୍କ ପଇସା ଆପଣ ଜାଣିପାରୁନାହାନ୍ତି ପକେଟରୁ ଯାଉଛି। ତେଣୁ ଚେକ୍ ବାଉନ୍ସ ଚାର୍ଜେସ୍ ରହିଲା ସପ୍ତମ ଚାର୍ଜେସ୍। ତାପରେ ଆସିଲା ଅଷ୍ଟମ ଚାର୍ଜେସ୍, ଷ୍ଟପ୍ ପେମେଣ୍ଟ ରିକ୍ୱେଷ୍ଟ। ଗୋଟେ ରିକ୍ୱେଷ୍ଟ ଯଦି କଲେ କିଛି ବ୍ୟାଙ୍କ ଆପଣଙ୍କୁ ଗୋଟେ 100 ଟଙ୍କା, 150 ଟଙ୍କା ବି ନେବେ। ଆଉ ଗୋଟେ ଆସିଲା ଆଡ଼ିସନାଲ ଚେକବୁକ୍ ଫ୍ୟାସିଲିଟି। ଯଦି ଗୋଟେ କ୍ୱାର୍ଟରଲି ବ୍ୟାଙ୍କ ଟୁ ବ୍ୟାଙ୍କ କିଛି ଚେକ୍ ବୁକ୍, ମାନେ 10ଟି କି 20ଟି ଆପଣଙ୍କୁ ଫ୍ରି ଦେବେ। କିନ୍ତୁ ତାହାଠୁ ଯଦି ଅଧିକା ଚେକ୍ ବୁକ୍ ନେବେ, ତାହେଲେ ଆସେ ଆପଣଙ୍କୁ 30 ଟଙ୍କା କି 35 ଟଙ୍କା ଚାର୍ଜେସ୍ ନେବେ। ଆଉ ଗୋଟେ ହେଲା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ସ। ଧରାଯାଉ ଆପଣଙ୍କର ବିଜୁଳି ବିଲ୍, ପାଣି ଖର୍ଚ୍ଚ କି ମୋବାଇଲ ବିଲ୍ ଆପଣ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ପଇସା ପଇଠ କରିବା ପାଇଁ, ତା ପାଇଁ ବି ବ୍ୟାଙ୍କ ଆପଣଙ୍କଠୁ ଚାର୍ଜେସ୍ ନେବ, ଯେଉଁଟାକି ଆପଣଙ୍କର 50 ଟଙ୍କାରୁ ନେଇକି ମାନେ 250, 25 rupees to ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ଅଛି debit and ATM card replacement fee। ଧରାଯାଉ ଆପଣଙ୍କର ଏଟିଏମ୍ କାର୍ଡ଼ଟା ହଜିଗଲା, ଆପଣ କହିଲେ ନୂଆ ଏଟିଏମ୍ ନେବି, ତା ପାଇଁ ଆପଣ ବ୍ୟାଙ୍କ ନେବ 100 ଟଙ୍କାରୁ 500 ଟଙ୍କା। ଧରାଯାଉ ଆପଣଙ୍କର ପିନ୍ ଭୁଲିଗଲେ, ରିସେଟ୍ କଲେ ପାସୱାର୍ଡ଼ ବା ପିନ୍ ନମ୍ବର ଚେଞ୍ଜ କଲେ, ତା ପାଇଁ ଆପଣଙ୍କଠୁ 50 ଟଙ୍କା ପ୍ଲସ୍ ଟ୍ୟାକ୍ସ ବି ନେବେ। ଯଦି ଆପଣ ଡେବିଟ୍ କାର୍ଡ଼ଟା ଆପଣ ଗୋଟେ ବ୍ୟାଙ୍କ ଏଟିଏମ୍ରେ ସ୍ୱାଇପ୍ କରୁଛନ୍ତି ପଇସା ଉଠାଇବା ପାଇଁ, ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ଇନସଫିସିଏଣ୍ଟ ବାଲାନ୍ସ ଯୋଗୁଁ ଆପଣ ଡେବିଟ୍ କାର୍ଡ଼ଟା ସେଥିପାଇଁ ବି ଆପଣଙ୍କୁ 28 ଟଙ୍କା ପ୍ଲସ୍ ସର୍ଭିସ ଟ୍ୟାକ୍ସ ମିଶେଇକି ସିଏ ବି ତା ଉପରେ ଟ୍ୟାକ୍ସ ମାନେ ଚାର୍ଜେସ୍ ନେବେ।
ଏଇଥିପାଇଁ ବି ପଇସା କଟେ?
ଆଉ ଗୋଟେ ଅଛି ରିଡିମ୍ ରିୱାର୍ଡ ପଏଣ୍ଟସ୍। ସିଏ ଗୋଟେ ପଏଣ୍ଟ ଦିଅନ୍ତି, ଆପଣ ଯେତେ ୟୁଜ୍ କରିବେ, ବ୍ୟାଙ୍କ ମାନେ ରିୱାର୍ଡ ପଏଣ୍ଟ ଦିଅନ୍ତି। ସେ ରିୱାର୍ଡ ପଏଣ୍ଟ ଯେତେବେଳେ ଆପଣ ହଁ, ସବୁ ମାସରେ ଆସିବ।
ସବୁ ମାସରେ ଆସେ ସେଟା?
ଯେତେବେଳେ ରିଡିମ୍ କରିବେ, ସେତେବେଳେ ବି ଆପଣଙ୍କୁ ଦେବାକୁ ପଡ଼ିବ ₹99 plus tax। ତାପରେ ହେଉଛି ଆଟେଷ୍ଟ ଫଟୋ, ସିଗ୍ନେଚର ଆଡ୍ରେସ୍। ଧରାଯାଉ କୌଣସି କାରଣବଶତଃ କୌଣସି ସରକାରୀ ଅର୍ଗାନାଇଜେସନ, କୌଣସି ବ୍ୟାଙ୍କ କହିଲା ଯେ ଆପଣଙ୍କର ସିଗ୍ନେଚରଟାକୁ ଆଟେଷ୍ଟ କରି ଆଣନ୍ତୁ କି ଆପଣଙ୍କର ଗୋଟେ ଏଇ ରେସିଡେଣ୍ଟ ପ୍ରୁଫଟାକୁ ବ୍ୟାଙ୍କ ଅଥରିଟିରୁ ଆଟେଷ୍ଟ କରି ଆଣନ୍ତୁ, ସିଏ ସିଗ୍ନେଚର ଆଉ ତାଙ୍କର ବ୍ୟାଙ୍କ ଅଫିସର କୋଡ଼ ମାରିବା ପାଇଁ, ଷ୍ଟାମ୍ପ ମାରିବା ପାଇଁ ସିଏ 150 ଟଙ୍କା ଆପଣଙ୍କର ନେବେ। ଧରାଯାଉ ସିଗ୍ନେଚର ଭେରିଫିକେସନ 150 ଟଙ୍କା ନେବେ। ଧରାଯାଉ ଆପଣ ଚାହିଁଲେ ଯେ ବାଲାନ୍ସ ସାର୍ଟିଫିକେଟ୍, ଆପଣ ଗୋଟେ ବାଲାନ୍ସ କେତେ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକି 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ ରହିବ।
ଏଟା ତ ସବୁବେଳେ ସାର୍, ଅନେକ ସମୟରେ ଏଟିଏମ୍ ରୁ ପଇସା କାଢିଲା ପରେ ହିଁ ସେ ଦେଖାଏ କି ଆପଣ ଭ୍ୟୁ କରିବାକୁ ଚାହୁଁଛନ୍ତି କି। ଆପଣ ଯଦି ଭ୍ୟୁ ମାରିବେ, ତାହେଲେ ସେତେବେଳେ ଚାର୍ଜ କଟେ।
ନ୍ୟାଚୁରାଲି, କାରଣ ଆପଣ ଥରେ ଯଦି ସ୍ୱାଇପ୍ କରିଛନ୍ତି, ସେଥିରେ ଯାହା କରିଦେଲେ, ଦ୍ୱିତୀୟବାର ଆପଣ କହିଲେ ସ୍ୱାଇପ୍ ଟଙ୍କା ବାହାର କରିସାରିଲେ ପୁଣି ସ୍ୱାଇପ୍ କରୁଛି ବା ପୁଣି ଏଟିଏମ୍ରେ ଆଉ କିଛି ନେଉଛି, ତାହେଲେ ଆପଣଙ୍କର ସେଟା ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଗଲା।
ମାନେ ପଇସା ନ ବାହାର କରିକି ବି ଯଦି ଆପଣ ଅଲଗା କିଛି ସର୍ଭିସର ଫାଇଦା ଉଠାଉଛନ୍ତି, ତାହେଲେ ବି ଆପଣ ଚାର୍ଜ ଦେବେ।
ହଁ, ତେଣୁ ଆଉ ଗୋଟେ ହେଲା 17 ନମ୍ବର ଚାର୍ଜେସ୍, ଇଣ୍ଟରେଷ୍ଟ ସାର୍ଟିଫିକେଟ୍। ଧରାଯାଉ ଆପଣ ହାଉସିଂ ଲୋନ୍ ନେଇଛନ୍ତି କିମ୍ବା କିଛି ଗୋଟେ ଲୋନ୍ ନେଇଛନ୍ତି, ତ ଆପଣ ବର୍ଷ ଶେଷରେ ଟ୍ୟାକ୍ସ ଫାଇଲିଂ ପାଇଁ ଇଣ୍ଟରେଷ୍ଟ ସାର୍ଟିଫିକେଟ୍ ଦରକାର ହେବ, କିମ୍ବା ଏଫଡି କରିଛନ୍ତି, କିଛି ବି କରିଛନ୍ତି, ଇଣ୍ଟରେଷ୍ଟ ସାର୍ଟିଫିକେଟ୍, ତା ପାଇଁ ବି ବ୍ୟାଙ୍କ ଆପଣଙ୍କଠୁ 50 ଟଙ୍କାରୁ 250 ଟଙ୍କା ଚାର୍ଜେସ୍ ନେବ। ଆଉ ଗୋଟେ ହେଉଛି closing bank account। Bank account ଯଦି ଆପଣ କ୍ଲୋଜ୍ କଲେ, ତାହେଲେ ଆପଣଙ୍କୁ ବି ସେଠି କ୍ଲୋଜର ଫି ଦେବାକୁ ପଡ଼ିବ। ଆଇସିଆଇସିଆଇ ବ୍ୟାଙ୍କ 500 ଟଙ୍କା କ୍ଲୋଜିଂ ବ୍ୟାଙ୍କ ଆକାଉଣ୍ଟ ଫି ନେଉଛି। ତାପରେ ଆପଣ ହେଉଛି ଟ୍ରାନ୍ସଫର ଅଫ୍ ଆକାଉଣ୍ଟ। ଆପଣ ଥିଲେ ଧରାଯାଉ ରାଉରକେଲାରେ, ଆପଣ ଭୁବନେଶ୍ୱର ପଳେଇ ଆସିଲେ, ଭୁବନେଶ୍ୱର ଆସିବା ପାଇଁ ଆପଣଙ୍କର ଏସ୍ବିଆଇର ଆକାଉଣ୍ଟଟାକୁ ଏଠି ଟ୍ରାନ୍ସଫର କଲେ, ସେଥିପାଇଁ ଏସ୍ବିଆଇ ଆପଣଙ୍କଠୁ 100 ଟଙ୍କା ନେବ। ତାପରେ ଆପଣଙ୍କର ଆସିଲା 20 number, international use of debit card। କୌଣସି କାରଣବଶତଃ ଇଣ୍ଟରନ୍ୟାସନାଲ ଆପଣ ଡେବିଟ୍ କାର୍ଡ଼ ୟୁଜ୍ କଲେ କିମ୍ବା ଅନଲାଇନରେ ଆପଣ ଟ୍ରାଞ୍ଜାକ୍ସନ୍ କଲେ, ତା ପାଇଁ ବି ଆପଣ ବ୍ୟାଙ୍କ ପଇସା ନେବ। HDFC bank ଆପଣଙ୍କଠୁ ଇଏ ହେଉଛି 20 ନମ୍ବର ଚାର୍ଜେସ୍।
ଇଏ 21 ନମ୍ବର ଚାର୍ଜେସ୍। 20 ନମ୍ବର, ଆଚ୍ଛା।
ଏଇଠି ଆପଣଙ୍କୁ 15 ଟଙ୍କା ଆପଣଙ୍କୁ ଚାର୍ଜେସ୍ ନେବ। ତାପରେ return courier due to wrong address। ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲେ, ଆପଣଙ୍କ ଘରକୁ କୁରିୟରରେ ଗଲା, କିନ୍ତୁ କୌଣସି କାରଣବଶତଃ ରଙ୍ଗ ଆଡ୍ରେସ୍ ଯୋଗୁଁ ସେଟା ବ୍ୟାଙ୍କ ପାଖକୁ ଫେରି ଆସିଲା, ସେଥିପାଇଁ SBI ଆପଣଙ୍କଠୁ 100 ଟଙ୍କା କାଟି ନେବ। ତେଣୁ ମୋର କହିବା କଥା, ଯେଉଁ ଦର୍ଶକ ବନ୍ଧୁ ଓଟିଭି ମାଧ୍ୟମରେ ଦେଖୁଛନ୍ତି ବା ମା ମାଉସୀ ଯେଉଁମାନେ, ଯୁବକ ଯେଉଁମାନେ ବି ଦେଖୁଛନ୍ତି, ସବୁବେଳେ ମନେ ରଖନ୍ତୁ, କେତୋଟି ସଞ୍ଚୟ ଜମା ଖାତା ଖୋଲିବେ ତା ଉପରେ ନିଜର ବୁଦ୍ଧି ଟିକେ ଖଟାନ୍ତୁ।
ଏବଂ ତା ସହିତ ପ୍ରତି ମାସରେ ଆମେ କ'ଣ କରୁଛେ, ଖାସ କରିକି ବ୍ୟାଙ୍କ ରିଲେଟେଡ୍, ଆକାଉଣ୍ଟ ରିଲେଟେଡ୍, ଭାବୁଛୁ ଏ 21 ଚାର୍ଜରୁ ଆପଣମାନେ ମଧ୍ୟ ବୁଝି ସାରିଥିବେ ଯେ ବ୍ୟାଙ୍କ ଆମଠୁ କେତେ ଲାଭ ପାଉଛି ଏବଂ ଆମେ କ୍ଷତି ସହୁଛେ। ସେଥିପାଇଁ ସେ ଚାର୍ଜେସ୍ ଗୁଡ଼ିକୁ ବି ଧ୍ୟାନ ଦେବାର ଦରକାର ଯେ ଆମଠାରୁ ଯେମିତି ସେ ଚାର୍ଜେସ୍ ବ୍ୟାଙ୍କ ନ କାଟିପାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଆଲୋଚନା କରିବା ପାଇଁ। Saving and savings and saving charges ଉପରେ ଆଜି ଆମେ ଆଲୋଚନା କରୁଥିଲେ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।